ଆଜି ଆମେ ଅଷ୍ଟମ ଶ୍ରେଣୀର ଗଣିତର ସେଟ୍ ବିଷୟରେ ଆଲୋଚନା କରିବା। ତେଣୁ ସମସ୍ତେ ଆଜି ସେଟ୍ କ'ଣ ସେ ବିଷୟରେ ପ୍ରଥମେ ଆମେ ଆରମ୍ଭ କରିବା। ସେଟ୍ ହେଉଛି କେତେ ଗୁଡ଼ିଏ ବସ୍ତୁ ବା ଜିନିଷର ସମାହାରକୁ ଆମେ ସେଟ୍ ବୋଲି କହିଥାଉ। ଏହି ସେଟ୍ ଜର୍ମାନ ଦେଶର ଗଣିତଜ୍ଞ ଜର୍ଜ କ୍ୟାଣ୍ଟର ପ୍ରଥମେ ପ୍ରବର୍ତ୍ତକ ଥିଲେ। ସେଟ୍ର ପ୍ରକୃତ ଅର୍ଥ ବା ତାର ସଂଜ୍ଞା ନାହିଁ। ସେଟ୍ କହିଲେ କେତେ ଗୁଡ଼ିଏ ବସ୍ତୁର ସମାହାରକୁ ବୁଝାଏ। ଯେପରି ସେଟ୍ ର ଅର୍ଥ କେତେ ଗୁଡ଼ିଏ ଜିନିଷର ସମାହାରକୁ ବୁଝାଇଥାଏ, କେତେ ଗୁଡ଼ିଏ ଜିନିଷର ସମାହାରକୁ ବୁଝାଇଥାଏ, ଯଥା ଗୋରୁ ପଲ, ଚାବି ନେନ୍ଥା, କ୍ରିକେଟ ଟିମ୍, ସପ୍ତାହର 7ଟି ବାର, ଇତ୍ୟାଦି। ତେଣୁ ପିଲାମାନେ, ଆଜି ସେଟ୍ କହିଲେ ଆମେମାନେ ବୁଝୁ ଯେ ଗୋରୁ ପଲ, ଚାବି ନେନ୍ଥା, କ୍ରିକେଟ ଟିମ୍ ଆଉ ସପ୍ତାହର 7ଟି ବାରକୁ ନେଇ ଗୋଟେ ସେଟ୍ ଗଠିତ। ତୁମେମାନେ ସମସ୍ତେ ଜାଣିଥିବ ପିଲାମାନେ। ତେଣୁ ଆଉ କିଏ କହିବ ସେଟ୍ ବିଷୟରେ? ହଁ, ଠିକ୍ କହିଲ ଯେ ଇଂରାଜୀ ଅକ୍ଷରର 26ଟା ଅକ୍ଷରକୁ ନେଇକି ଗୋଟେ ବର୍ଣ୍ଣମାଳା ହେଇଛି, ତାହା ବି ସେଟ୍ କୁହାଯାଏ। ଆମେ ବି 1ରୁ 100 ମଧ୍ୟରେ ଥିବା ମୌଳିକ ସଂଖ୍ୟା ମାନଙ୍କୁ ନେଇ ଗୋଟେ ସେଟ୍ ଗଠିତ। ଏହିପରି ଆମେ ସେଟ୍ ଗଠନ କରିପାରିବା। ସେଟ୍ ଲେଖିଲା ବେଳେ ସାଧାରଣତଃ ଦେଖ, ସେଟ୍ ଲେଖିଲା ବେଳେ ଆମେ ପ୍ରଥମେ ଯେଉଁ ସେଟ୍ ଲେଖିବା, ଯେଉଁ ସେଟ୍ଟି ଲେଖିବା ତାକୁ ବଡ଼ ଅକ୍ଷରରେ ଲେଖିବା। ବଡ଼ ଅକ୍ଷର ଲେଖିବା, ତାକୁ ବଡ଼ ଅକ୍ଷର ଲେଖିବା। ଯଥା ଏ ଗୋଟିଏ ସେଟ୍, କ୍ୟାପିଟାଲ ଲେଟର ଦେବା। ତାର ଉପାଦାନ ଗୁଡ଼ିକ ଆମେ ସାଧାରଣତଃ 1, 2, 3 ଏଭଳି ନେବା। ସେଟ୍ ଲେଖିଲା ବେଳେ ଆମେ ପ୍ରଥମେ ଯେଉଁ ସେଟ୍ଟି ଲେଖିବା ତାକୁ ବଡ଼ ଅକ୍ଷରରେ ଲେଖିବା। ଯଥା ଏ ସେଟ୍, ବି ସେଟ୍, ମନେକର ବି ସେଟ୍, ବି ଇଜ୍ ବି ସମାନ ସେଟ୍ରେ କୁଟିଳ ବନ୍ଧନୀ ନେବ, ଦେଇ ଏହାର ନାମକରଣ 3, 4, 5 ଏଇଭଳି ଯେତେଟି ଦେଇପାରିବ। ତେଣୁ ସେଟ୍ ଲେଖିଲା ବେଳେ ସମସ୍ତେ କ୍ୟାପିଟାଲ ଲେଟର ବା ବଡ଼ ଅକ୍ଷରରେ ଲେଖିବା ପାଇଁ ତାର ନିୟମ ଅଛି ଏବଂ ତାର ଉପାଦାନ ଗୁଡ଼ିକ 1, 2, 3 କିମ୍ବା ସି ଗୋଟେ ସେଟ୍ ଲେଖିବା, ଏହାର ଉପାଦାନ ଗୁଡ଼ିକ ଇଂରାଜୀ ଅକ୍ଷରରେ ଛୋଟ ଛୋଟ ଅକ୍ଷର S A, small a, small b, small c, ଏମାନଙ୍କୁ ନେଇକି ମଧ୍ୟ ସେଟ୍ ଉପାଦାନ ଗୁଡ଼ିକ ଲେଖାଯାଇପାରେ। ତେଣୁ ସାଧାରଣତଃ ଆମେ ସେଟ୍ ଲେଖିଲା ବେଳେ କ୍ୟାପିଟାଲ ଲେଟର ବ୍ୟବହାର କରିବା ଏବଂ ତାର ଉପାଦାନ ଗୁଡ଼ିକ ଏଇଭଳି କମା କମା ଦେଇ ଗୋଟେ ଗୋଟେ ଉପାଦାନ ଲେଖିବାକୁ ପଡ଼ିବ। ସେଟ୍ ସାଧାରଣତଃ ଦୁଇ ପ୍ରକାର। ସେଟ୍ ସାଧାରଣତଃ ଦୁଇ ପ୍ରକାରର, ଯଥା ସସୀମ ସେଟ୍ ଓ ଅସୀମ ସେଟ୍। ସାଧାରଣତଃ ପିଲାମାନେ ସସୀମ ସେଟ୍ କହିଲେ କ'ଣ ବୁଝ? ସସୀମ ସେଟ୍ ଯେଉଁ ସେଟ୍ରେ ଉପାଦାନ ଗୁଡ଼ିକ ଗୋଟି ଗୋଟି କରି ଗଣିଲେ, ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ, ତାହାକୁ ସସୀମ ସେଟ୍ କହନ୍ତି। ପିଲାମାନେ, ସସୀମ ସେଟ୍ର ଅର୍ଥ କ'ଣ ବୁଝିପାରିଲ? ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ, ତାହାକୁ ସସୀମ ସେଟ୍ କୁହାଯାଏ। ଅନ୍ୟ ପକ୍ଷରେ ଅସୀମ ସେଟ୍ର ଅର୍ଥ, ଅନ୍ୟ ପକ୍ଷରେ ଅସୀମ ସେଟ୍ ଅନ୍ୟ ପକ୍ଷରେ ଅସୀମ ସେଟ୍ କାହାକୁ କୁହାଯାଏ ନା, ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ସେହିପରି ଲେଖିବ, ଯେଉଁ ସେଟ୍ର ଅନ୍ୟ ପକ୍ଷରେ ଅସୀମ ସେଟ୍, ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ଗଣି ହେବ ନାହିଁ, ତାହାକୁ ଅସୀମ ସେଟ୍ କହନ୍ତି। ସସୀମ ସେଟ୍ର ଉଦାହରଣ। ସସୀମ ସେଟ୍ର ଉଦାହରଣ ଗୋଟେ ଦେବା। ମନେକର ଏ ଗୋଟିଏ ସେଟ୍, ସେଥିରେ କେତୋଟି ଉପାଦାନ ନେଲି? 1, 2, 3। ଏଟାକୁ ସସୀମ ସେଟ୍ ବୋଲି କୁହାଯାଏ। ଅସୀମ ସେଟ୍ ଆମେ ସାଧାରଣତଃ ଗଣନ ସଂଖ୍ୟା ବା ନ୍ୟାଚୁରାଲ ନମ୍ବରରେ n is equal to 1, 2, 3 dot dot dot, ଏଇଟା ଅସୀମ ସେଟ୍ରେ ଗଣନ କରାଯାଏ। ତେଣୁ ସସୀମ ଓ ଅସୀମ ସେଟ୍ର ପିଲାମାନେ ଆଜି ବୁଝିଲ। ୟାର ନେକ୍ସଟ କ୍ଲାସ୍ରେ ମୁଁ ସେଟ୍ ଲେଖିବା ପଦ୍ଧତି କେତେ ପ୍ରକାର ସେ ବିଷୟରେ ଆମେ ଆଲୋଚନା କରିବା। କ୍ଲାସ୍ଟି ଏତିକିରେ ସମାପ୍ତ ରହିଲା। ଆଗାମୀ କ୍ଲାସ୍ରେ ମୁଁ ସେଟ୍ର ଲିଖନ ପଦ୍ଧତି ଏବଂ ତାର ବିସ୍ତୃତ ଆଲୋଚନା ଆଗାମୀ କ୍ଲାସ୍ରେ ମୁଁ ଆରମ୍ଭ କରିବି। Thank you, ଧନ୍ୟବାଦ।